ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାଜ୍ୟୋତିକୁ। ଆଜି ଆମେ ଦେଖିବା ଆମର UGC NET ସିଲାବସ୍ରେ କ'ଣ କ'ଣ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ UGC NET exam ଦେଉଛନ୍ତି, ସ୍ପେଶିଆଲି ସେମାନଙ୍କ ପାଇଁ ଏ ଭିଡ଼ିଓଟି। ତେବେ ଆସନ୍ତୁ ଦେଖିବା ଆମର ପେପର୍ 1ରେ କ'ଣ ରହିଛି। ପେପର୍ 1ରେ ସମୁଦାୟ 10ଟି ୟୁନିଟ୍ ରହିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ସମୁଦାୟ 10ଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ରେ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍, ସେକେଣ୍ଡ ୟୁନିଟ୍ରେ ରହିଛି ରିସର୍ଚ୍ଚ ଆପ୍ଟିଚ୍ୟୁଡ଼୍, ଥାର୍ଡ଼ ୟୁନିଟ୍ରେ ରହିଛି କମ୍ପ୍ରିହେନ୍ସନ୍, ଫୋର୍ଥ ୟୁନିଟ୍ରେ କମ୍ୟୁନିକେସନ୍, ଫିଫ୍ଥ ୟୁନିଟ୍ରେ ମ୍ୟାଥମେଟିକାଲ ରିଜନିଂ ଆଣ୍ଡ ଆପ୍ଟିଚ୍ୟୁଡ଼୍, ସିକ୍ସଥରେ ରହିଛି ଲଜିକାଲ ରିଜନିଂ, ସେଭେନ୍ଥରେ ଡାଟା ଇଣ୍ଟରପ୍ରିଟେସନ୍, ଏଇଟ୍ରେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ବା ICT, ମୋର ନାଇନ୍ଥରେ ରହିଛି ପିପୁଲ୍ ଡେଭଲପମେଣ୍ଟ ଆଣ୍ଡ ଏନଭିରନମେଣ୍ଟ, ଆଉ ଲାଷ୍ଟରେ ରହିଛି ହାୟର ଏଜୁକେସନ୍ ସିଷ୍ଟମ୍। ଏ 10ଟି ୟୁନିଟ୍ ଉପରେ ଆପଣମାନଙ୍କୁ ଭଲ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ। ଏବେ ଆସନ୍ତୁ ଦେଖିବା ପେପର୍ 2 ଓଡ଼ିଆ ସବଜେକ୍ଟ ପାଇଁ କ'ଣ କ'ଣ ସବୁ ଟପିକ୍ ରହିଛି। ପେପର୍ 1 ଭଳି ପେପର୍ 2ରେ ମଧ୍ୟ 10ଟି ୟୁନିଟ୍ ରହିଛି। ସେଗୁଡ଼ିକ ହେଉଛି ଭାଷା ପ୍ରଭାଗ, ଯେଉଁଟାକି ପ୍ରଥମ ୟୁନିଟ୍ରେ ରହିଛି। ଦ୍ୱିତୀୟ ୟୁନିଟ୍ରେ ରହିଛି ଓଡ଼ିଆ ସାହିତ୍ୟର ବିକାଶ ଧାରା, ପ୍ରାଚୀନ ମଧ୍ୟଯୁଗ, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା ୟୁନିଟ୍ 3ରେ ରହିଛି। ୟୁନିଟ୍ 4ରେ ରହିଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ। ୟୁନିଟ୍ 5ରେ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା। ୟୁନିଟ୍ 6ରେ ରହିଛି ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ। ୟୁନିଟ୍ 7ରେ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ। ୟୁନିଟ୍ 8ରେ ରହିଛି ଆଧୁନିକ ନାଟ୍ୟ ସାହିତ୍ୟ। ୟୁନିଟ୍ 9ରେ ସାହିତ୍ୟ ତତ୍ତ୍ୱ, ଆଉ ଲାଷ୍ଟ ୟୁନିଟ୍ରେ ରହିଛି ଲୋକ ସାହିତ୍ୟ। ଆଜି ଆମେ ଜାଣିଲେ ପେପର୍ 1 ଆଉ 2 ସିଲାବସ୍ରେ କ'ଣ କ'ଣ ରହିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।